ତାଙ୍କର ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି ବେଲପାହାଡ଼ ମ୍ୟୁନିସିପାଲିଟିରେ। ବେଲପାହାଡ଼ର ବିକାଶ ବୋଧେ ସେ ଚାହୁଁନାହାନ୍ତି, ବିନାଶ ଚାହୁଁଛନ୍ତି। ତେଣୁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ କି ବେଲପାହାଡ଼ ପ୍ରତି, ବେଲପାହାଡ଼ ମ୍ୟୁନିସିପାଲିଟି ପ୍ରତି ଶୀଘ୍ର ଧ୍ୟାନ ଦିଅନ୍ତୁ ଏବଂ ଏହାର ନିରାକରଣ କରନ୍ତୁ ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିକୁ ଏକ ବିକଶିତ ମ୍ୟୁନିସିପାଲିଟି କେମିତି ଗଠନ କରାଯିବ, ସେଇ ଦିଗରେ ସେ ଚେଷ୍ଟା କରନ୍ତୁ। ଶୁଣନ୍ତୁ, ଚିଠି ମୁଁ ଆପଣଙ୍କୁ ବର୍ତ୍ତମାନ ଚିଠି କରିବି, ଚିଠିଟା ମୁଁ ନମ୍ବର ପକେଇକିରି ମୋ ଟେବୁଲରେ ରଖିଦେବି, ଆପଣଙ୍କ ପାଖକୁ ପହଞ୍ଚିଲାନି ତ ଆପଣ ଚିଠି ପାଇବେ କି? ସେଇ ହିସାବରେ ସେ ପେନ୍ ଆଣ୍ଡ ପେପରରେ ଓକେ, ଯେହେତୁ ସେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାୱାର ଦେଖାଉଛନ୍ତି, ପେନ୍ ଆଣ୍ଡ ପେପରରେ ସେ ଓକେ ସବୁବେଳେ ରଖନ୍ତି, କିନ୍ତୁ କାର୍ଯ୍ୟକାରୀରେ ନୁହେଁ। ଆପଣମାନେ ନିଜେ ବେଲପାହାଡ଼ ଅଞ୍ଚଳ ବୁଲି ଦେଖୁଥିବେ କି ବେଲପାହାଡ଼ ଅଞ୍ଚଳରେ ମାନେ କେତେ ଅଳିଆ ଆବର୍ଜନା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଗୁଡ଼ିକ ଦେଖି ଆସୁଥିବେ କି ମ୍ୟାଡ଼ାମ୍ ଦିନେ ବି ଏରିଆ ପର୍ଯ୍ୟବେକ୍ଷକ ବୁଲିକିରି ପରିଦର୍ଶନ କରୁନାହାନ୍ତି ନା ଅଫିସରେ ବେଶୀ ସମୟ ଦେଉଛନ୍ତି। ଅଫିସରେ ବି ଯଦି ସମୟ ଦେଉଛନ୍ତି, ତାଙ୍କର ଆଳାପ ଏବଂ